କ୍ୟାନ୍ରେ ପଶିଗଲା ଗୋଧିର ମୁଣ୍ଡ। ବହୁ କସରତ ପରେ ସେଥିରୁ ଉଦ୍ଧାର ହେଲା ଗୋଧି। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ଗୋଧିଟିକୁ ଉଦ୍ଧାର କରିଛନ୍ତି। ଭୁବନେଶ୍ୱର ବରଗଡ଼ କେନାଲ ରୋଡ ଲକ୍ଷ୍ମୀ ବିହାର ଅଞ୍ଚଳରେ ଏକ ଗୋଧି ଟିଣ ଡବାରେ ଫସି ରହିଥିବା ଦେଖିବାକୁ ମିଳିଥିଲା। ପ୍ରାୟ ୩ ଫୁଟ ଲମ୍ବ ଗୋଧିଟିର ମୁଣ୍ଡ ଏହି ମିଲ୍କ କ୍ୟାନ୍ରେ ଫସି ରହିଥିଲା। ଦୀର୍ଘ ସମୟ ଧରି ଗୋଧିଟି ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ସାହସ କରି ତାକୁ ଉଦ୍ଧାର କରିପାରୁନଥିଲେ। ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବତୀ ସ୍ନେକ୍ ହେଲ୍ପଲାଇନକୁ ଜଣାଇବା ପରେ ଗୋଧିଟିର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ତାକୁ କିଛି ଦେଖାଯାଉନଥିବା ବେଳେ ନିକଟରେ ଥିବା ଏକ ଦଳ ଭିତରକୁ ପଶି ଯାଇଥିଲା ଗୋଧିଟି। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ତାଙ୍କ ଟିମ୍ ସହ ପହଞ୍ଚି ଏକ ହୁକ୍ ସାହାଯ୍ୟରେ ଗୋଧିଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଗୋଧିଟିକୁ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ତେବେ ଗୋଧି ଆଉ ସାପ ଭଳି ବହୁ ସରୀସୃପ ପ୍ରତିଦିନ ଏଇଭଳି ଶିକାର ହେଉଛନ୍ତି। ଏଥିପାଇଁ ଲୋକମାନଙ୍କର ଦାୟିତ୍ୱହୀନତା ହିଁ ଦାୟୀ। ସଠିକ୍ ସ୍ଥାନରେ ଏହିସବୁ ପରିତ୍ୟକ୍ତ ଜିନିଷ ପକାଇବା ଉଚିତ। ଏନେଇ ସାଧାରଣ ଲୋକେ ସଚେତନ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।